ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନାୟକ୍ସ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଯେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଜାଗାକୁ ବୁଲାଇବା ପାଇଁ ନେଉଛି। ଯଦି ଆପଣମାନେ ମୋ ସାଙ୍ଗରେ ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି ଆଉ କାହିଁକି ଯାଉଛି, ଆଉ ଆପଣମାନେ ମଧ୍ୟ ସେଇ ସୁନ୍ଦର ଜାଗାକୁ ଉପଭୋଗ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ଆଉ ଆମେ ସବୁ ସାଙ୍ଗ ହେଇକି ସେଇ ଜାଗାକୁ ବୁଲିବା ପାଇଁ ଯାଉଛୁ। ହଁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ସେ ଜାଗାର ନାଁଟା କ'ଣ? ନିହାତି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତା ଚାରିପାଖର ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଭ୍ୟୁ ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ। ଏ ସାଇଡ଼୍ରେ ଯେଉଁ ଜଙ୍ଗଲ, ବିଲ ଆଉ ସବୁ ପାହାଡ଼ ଏମିତି ସବୁ ଅଛି, ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ ମନକୁ ଛୁଇଁବ। ତ ଆପଣମାନେ ଏଇସବୁ ଏନ୍ଜୟ କରନ୍ତୁ। ଆମେ ସେ ଜାଗାରେ ପହଞ୍ଚିଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ବାଟରେ ଏଇଟା ଗୋଟେ ମନ୍ଦିର ଥିଲା। ଏଇ ମନ୍ଦିର ଭ୍ୟୁ ତ ବହୁତ ବଢ଼ିଆ ଥିଲା। ସାଇଡ଼୍ ମାନେ ପୁରା ଜଙ୍ଗଲ ଭିତରେ ଆପଣଙ୍କୁ ମନ୍ଦିର, ଆପଣଙ୍କର ମନ୍ଦିରଟା ଥିଲା। ଆପଣମାନଙ୍କୁ ତ ବହୁତ ଭଲ ଲାଗିବ। ଆମେ ଏଠି ଯାଇକି କିଛି ସମୟ ଏମିତି ବୁଲିଥିଲୁ, ବଟ୍ ମନ୍ଦିରର ଯେହେତୁ ପହଡ଼ ପଡ଼ିଯାଇଥିଲା, ତ ଆମେ ମନ୍ଦିର ଭିତରକୁ ଯାଇପାରିନଥିଲୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସେ ଜାଗାର ପାଖାପାଖି ହେଇଗଲୁଣି। ଆପଣମାନେ କ'ଣ ଏବେ ଜାଣିପାରୁଛନ୍ତି? ହଁ ଫ୍ରେଣ୍ଡସ୍, ଆମେ କଣ୍ଟିଲୋ ଯାଉଛୁ। ଏଇଠୁ ଆଉ କଣ୍ଟିଲୋ ଆଉ 18 କିଲୋମିଟର। ତ ଚାଲନ୍ତୁ, କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ଅଭିମୁଖେ ବାହାରିଯିବା।
Here we go.
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସେ କଣ୍ଟିଲୋ ପାଖାପାଖି ହେଇଗଲୁ। ଆଉ ଅଳ୍ପ କିଛି ବାଟ ରହିଲା କଣ୍ଟିଲୋ ଏଇଠୁ। ମାନେ କଣ୍ଟିଲୋରେ ଆମେ ଆସି ପହଞ୍ଚିଗଲୁଣି, ବଟ୍ ଭଗବାନଙ୍କ ପାଖକୁ ଆଉ ଯିବାକୁ ଅଳ୍ପ କିଛି ବାଟ ରହିଲା। ଏଇଠି ଦେଖନ୍ତୁ, ଆପଣଙ୍କର ପାର୍କିଂ ଏରିଆରେ ଆମେ ଆସି ପହଞ୍ଚିଗଲୁ। ଏଇଠି ଆମେ ପାର୍କିଂ ଏରିଆ, ଏଇଠି ସବୁ କାର୍, ବସ୍, ବୋଲେରୋ ଏମିତି ସବୁ ବଡ଼ ଗାଡ଼ି ପାର୍କିଂ ଏରିଆ ଏଇଟା। ବଟ୍ ବାଇକ୍ ନେଇକି ଆପଣମାନେ ପୁରା ମନ୍ଦିର ପାଖକୁ ଯାଇପାରିବେ। ଆମେ ଯେହେତୁ ବାଇକ୍ରେ ଆସିଛୁ, ତ ଆମେ ବାଇକ୍ରେ ମନ୍ଦିର ପାଖକୁ ଯାଉଛୁ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ନୀଳମାଧବଙ୍କ ପାଖରେ, ମାନେ ନୀଳମାଧବଙ୍କ ମନ୍ଦିରର ବେଢ଼ା ତଳେ ଆସି ପହଞ୍ଚି ଯାଇଛୁ। ସେଇଠି ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ନୀଳମାଧବଙ୍କ ମନ୍ଦିର ଦେଖାଇ ଦେଉଛି। ଏବେ ଆମେ ଏଠି ଚପଲ ଆଉ ବାଇକ୍କୁ ପାର୍କିଂ କରିକି ମନ୍ଦିର ଉପରକୁ ଯିବା। Friends, for your kind information, ଏଠି ଆପଣଙ୍କୁ ଚପଲ ଆଉ ବାଇକ୍ ରଖିବା ପାଇଁ 20 ଟଙ୍କାର ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ତ ଚାଲନ୍ତୁ, ଏବେ ପାହାଚ ଚଢ଼ି ପ୍ରଭୁ ନୀଳମାଧବଙ୍କ ଦର୍ଶନ ଅଭିମୁଖେ ଯିବା। ହଁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖିବି ଯେ ଆପଣମାନେ ଯଦି ଏଇ ମନ୍ଦିର ବିଷୟରେ ସବୁକିଛି ଜାଣିବାକୁ ମାନେ ଚାହୁଁଛନ୍ତି, ଆପଣ ଏଠି କେଉଁ ପଣ୍ଡାଙ୍କର ସହାୟତା ନେଇପାରିବେ, ଯିଏକି ଆପଣମାନଙ୍କୁ ସବୁ ମନ୍ଦିର ବିଷୟରେ ସବୁ କହିପାରିବେ। ଆମେ ବଟ୍ କାହାର ସାହାଯ୍ୟ ନେଇନଥିଲୁ, କାହିଁକିନା ସେମାନଙ୍କର ଆମ ଯେଉଁ ସାଙ୍ଗମାନେ ଯେଉଁ ଆମ ସହିତ ଯାଇଥିଲେ, ତାଙ୍କ ଘର ସେ ପାଖରେ, ତ ସିଏ ଆମକୁ ଏମିତି ସବୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ତ ଏବେ ଆମେ ଆସି ଉପରେ ପହଞ୍ଚି ଯାଇଛେ, ମାନେ ମନ୍ଦିର ଉପରେ ଆସି ପହଞ୍ଚି ଯାଇଛେ। ଏଇଠି କିଛି ବାଟ ଆଉ ଗଲା ପରେ ଆମକୁ ଦେଖନ୍ତୁ, ଏଇପଟେ ଯେଉଁ ମନ୍ଦିରଟା, ସେଇଠି ଆମର ପ୍ରଭୁ ନୀଳମାଧବ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ସିଦ୍ଧେଶ୍ୱର ମହାଦେବ ପ୍ରଭୁଙ୍କର ମନ୍ଦିର ଏଇଟା। ମନ୍ଦିରରେ ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ ବହୁତ ଖରା ହେଉଥିଲା, ସେଥିପାଇଁ ଟିକେ ସମୟ ଆମେ ଏଠି ରେଷ୍ଟ ନେଉଛୁ ଠିଆ ହେଇକିନା। ଏଇ ମନ୍ଦିର ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେଉଁଠି ଏଇଟା ହେଉଛି ଗୋଟେ ଆପଣଙ୍କର ପୂଜା ସାମଗ୍ରୀ ବିକ୍ରି ହେଉଥିବା ଗୋଟେ ଦୋକାନଟେ, ସେଇଟା ମନ୍ଦିର ଭିତରେ ରହିଛି। ଆପଣ ଏଇଠୁ ଭୋଗ କିଣିକି ନେଇକି ମନ୍ଦିରରେ ପୂଜା କରିପାରିବେ। ତ ଏବେ ଆମେ ସେପଟକୁ ମନ୍ଦିର ପଟକୁ ଯାଉନୁ, କାହିଁକିନା ମନ୍ଦିର ଭିତରେ ବହୁତ ଭିଡ଼ ଥିଲେ। ଦେଖନ୍ତୁ, ଖରା ପାଇଁ ଏମିତି ବାହାରଟା ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ଏଇପଟେ ଯିବା, ସେପଟେ ନ ଯାଇକି ଏଇପଟେ ଯାଇକି ଦେଖିବା ମନ୍ଦିରର ଭିୟୁଟା କେମିତି କ'ଣ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପ୍ରସାଦ ପାଇଁ, ଯେଉଁଠି ମାନେ ମିଳେ, ଟିକେଟ୍ ମିଳେ। ଟିକେଟ୍ କରିକି ଏଇଠି ଆମେ ପ୍ରସାଦ ଖାଇବା ପାଇଁ ଯିବୁ। ଟାଇମ୍ ଆସିକି ଆମର ହେଇଗଲାଣି 1, 1:30 ଏମିତି। ଭୋକ ବି ବହୁତ ଲାଗିଲାଣି, ତେଣୁ ଆଗ ଖାଇଦେବା, ତାପରେ ଭଗବାନଙ୍କ ଦର୍ଶନ ପାଇଁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଜାଗାରେ ଆପଣ ପ୍ରସାଦ, ଆପଣଙ୍କର ପ୍ରସାଦ ମିଳୁଛି। ଏଇଠି ଆଉ ଗୋଟେ ବାଟ ଆସିବା ପାଇଁ ନୀଳମାଧବଙ୍କ ଦର୍ଶନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ମନ୍ଦିରର ଭିୟୁଟାକୁ ଟିକେ ଏନ୍ଜୟ କରନ୍ତୁ।
Invincible.
ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ତ ବହୁତ ଲାଗିଲାଣି। ଆଉ ଏଠି ମାନେ ଆଉ ଏତେ ଖରାରେ ଆଉ ଭୋକରେ ରହି ହେବନି କି ଚାଲି ହେବନି, ତେଣୁକରି ଟିକେଟ୍ ଦେଇକି ଆଗ ଖାଇ ନେବା, ତାପରେ ଯାଇକି ଆଉ ବାକି ମନ୍ଦିର ଦର୍ଶନ କରିବା। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମେ ଖାଇବା। ତ ଏବେ ଆମେ ଏଇଠି ବସିଯିବୁ ଆଉ ଟିକେଟ୍ ଦେଇ ଖାଇବା ପାଇଁ ଅପେକ୍ଷା କରିବୁ। ଏବେ ଆସି ଆମେ ଦେଖନ୍ତୁ, ଆମ ଖାଇବା ପହଞ୍ଚି ଯାଇଛି। ଖାଇବାରେ ଅଛି ଭାତ, ଡାଲି ଆଉ ତରକାରୀ। ହଁ ଫ୍ରେଣ୍ଡସ୍, ଖଟା ଦେବେ ଆଉ ଏଠି ଆପଣଙ୍କୁ ଖାଇବା ପରେ କ୍ଷୀରି ମଧ୍ୟ ଦେବେ।
ଖାଇବା ତ ଟେଷ୍ଟି ଥିଲା, ଭୋକ ଲାଗୁଥିଲା ତ ଖାଇଦେଲୁ। ଫ୍ରେଣ୍ଡସ୍, ଏବେ ଆମେ ଖାଇକି ହାତ ଧୋଇ ଆସିଯାଇଛୁ ନୀଳମାଧବଙ୍କ ଦର୍ଶନ ଅଭିମୁଖେ ଯିବା ପାଇଁ। ଏଇପଟେ ଦେଖନ୍ତୁ, ଏବେ ଯେଉଁ ବାଟଟା ମୁଁ ଆପଣଙ୍କୁ ଦେଖେଇବି, ଏଇ ବାଟରେ ତଳକୁ ଗଲେ ଆପଣ ମହାନଦୀକୁ ଦେଖି, ମାନେ ମହାନଦୀ ଦେଖିପାରିବେ। ଏତେ ଖରାରେ ଆମେ ବାଲିରେ ଯାଇପାରିବୁନୁ, ସେଥିପାଇଁ ଯାଇନଥିଲୁ। ଦେଖନ୍ତୁ, ଆପଣ ମନ୍ଦିର ଭିୟୁଟା ଦେଖି ନିଅନ୍ତୁ। ସରି ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ନୀଳମାଧବଙ୍କ ଦର୍ଶନ କରେଇ ପାରିବିନି, କାହିଁକିନା ମୁଁ ବି ନୀଳମାଧବଙ୍କ ଦର୍ଶନ କରିନି। କାହିଁକିନା ଆମେ ଫେରିଲା ବେଳେ ଭାବୁଥିଲୁ ନୀଳମାଧବଙ୍କ ଦର୍ଶନ କରିବୁ, କିନ୍ତୁ ପଣ୍ଡା ଆଉ ପର୍ଯ୍ୟଟକଙ୍କ ଭିତରେ ଏମିତି ଝଗଡ଼ା ହେଇଗଲା ଯେ ଆମେ ନିଜେ ସେଇ ଝଗଡ଼ା ଭିତରେ ଯାଇପାରିଲୁନି କି ଆପଣମାନଙ୍କୁ ଦେଖେଇ ପାରିଲିନି। ସରି, ମୋତେ କ୍ଷମା କରିଦେବେ। କିନ୍ତୁ ଯଦି ଆପଣମାନେ ଅନ୍ୟ କେତେବେଳେ ଆସିବେ ତ ନିହାତି ଦର୍ଶନ କରିପାରିବେ, ମହାନଦୀ ଦେଖିପାରିବେ। ଏଠି ଆପଣମାନେ ମହାନଦୀର ଭିୟୁକୁ ଉପଭୋଗ କରିପାରିବେ ଆଉ ନୀଳମାଧବଙ୍କ ଦର୍ଶନ ମଧ୍ୟ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ।